ରାଜ୍ୟରେ ଆରମ୍ଭ ହୋଇସାରିଛି ପ୍ରାକ୍ ମୌସୁମୀ ବର୍ଷା। ଇତିମଧ୍ୟରେ ଓଡ଼ିଶାକୁ କେବେ ଛୁଇଁବ ମୌସୁମୀ ବର୍ଷା, ସେ ନେଇ ଅଧିକ ଆଲୋଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁ। ସାର୍, ଯେଭଳି ଭାବେ ପାଗ କିଭଳି ରହିଛି, କାହିଁକି ନା ଓଡ଼ିଶାକୁ କେବେ ମୌସୁମୀ ଛୁଇଁବ, ଏହା ସବୁଠୁ ବଡ଼ ପ୍ରଶ୍ନ ବର୍ତ୍ତମାନ।
ନାଇଁ, ଯେଉଁ ଉପକୂଳ ପାର୍ଟ ଆଉ ତାର ଆଡ଼ଜଏନିଂ ଯେଉଁ ଜିଲ୍ଲା ରହୁଛି, କେଉଁଝର, ମୟୂରଭଞ୍ଜ, ଏପଟେ ଢେଙ୍କାନାଳ, ଅନୁଗୁଳ ଆଉ ଆପଣଙ୍କ ନୟାଗଡ଼, ଏବଂ ସାଉଥ ଓଡ଼ିଶାରେ ବି ଦକ୍ଷିଣ ମାନେ ଆମର ଯେମିତି ଗୋପାଳପୁର, ଏ କ'ଣ ସରି ଗଞ୍ଜାମ, ତାପଟ ଲାଗିକିରି ରାୟଗଡ଼ା, ଏଇସବୁ ପକେଟରେ ଆପଣଙ୍କର ପ୍ରାୟ ମାନେ କାଳବୈଶାଖୀ ଜନିତ ବର୍ଷା ଲାଗି ରହିବ। ଏଇଖିଣା ଲାଗି ରହିବ। ହେଇପାରେ ଇଏ ଫେଭରେବଲ୍ କରିପାରେ ମନସୁନ୍ କରେଣ୍ଟ ଆଣିବା ପାଇଁ। ମନସୁନ୍ 14ରୁ 17 ଯେଉଁଟାକି ଅନୁମାନ କରାଯାଉଛି ଓଡ଼ିଶାକୁ ଛୁଇଁପାରେ, କିନ୍ତୁ ସେ ଉପକୂଳ ପାର୍ଟ ବା ଉତ୍ତର ଓଡ଼ିଶାର କିଛି ପୋର୍ସନ୍ ଛୁଇଁବ, କେଉଁଝର, ମୟୂରଭଞ୍ଜ ଏଇସବୁ ଏରିଆ। କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାକୁ ଏବେ ମନସୁନ୍ ଆସିବାର ସମ୍ଭାବନା କମ୍ ରହିଛି। ଆଭ୍ୟନ୍ତରୀଣ ଓଡ଼ିଶାକୁ ମନସୁନ୍ ପ୍ରାୟ, କାରଣ ମନସୁନ୍ ବର୍ଷା ଯେଉଁ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରାୟ 17 18 ତାରିଖରୁ, 18 ତାରିଖ ପ୍ରାୟ ବର୍ଷାର ପରିମାଣ ବଢ଼ିବ। ବର୍ଷାର ପରିମାଣ ବଢ଼ିଲେ ହେଇପାରେ 20 ତାରିଖ ସୁଦ୍ଧା ବା 21 ତାରିଖ ସୁଦ୍ଧା ଆପଣଙ୍କ ହୋଲ୍ ଓଡ଼ିଶା କଭର କରିପାରେ। କିନ୍ତୁ ଯେଉଁ 18 ତାରିଖରୁ ମନସୁନ୍ ବର୍ଷା ବଢ଼ିବ, ସେଇଟା ଆରବ ସାଗର ଫ୍ଲୋଟା ରହିବ। ଆରବ ସାଗର ଫ୍ଲୋ ରହିଲେ ଆମର ଏଠି ଅଧିକ ବର୍ଷା ହୁଏ। ଇନିସିଆଲି ଆପଣଙ୍କର ଦକ୍ଷିଣ ଓଡ଼ିଶାର ଯେଉଁ ମାଲକାନଗିରି, କୋରାପୁଟ ପୁରା ପକେଟ୍ ରହିଲା, ସେଠି ଅଧିକ ବର୍ଷାର ସମ୍ଭାବନା ରହୁଛି 18, 19, 20 ଆଡ଼କୁ। ପାର୍ଟ ଅନ୍ୟ ପାର୍ଟ ତଥା ଆଭ୍ୟନ୍ତରୀଣ ଓଡ଼ିଶାକୁ ବି, କାରଣ କୌଣସି ସିଷ୍ଟମ୍ ଜେନେରେସନ୍ କରିବାର ଦେଖାଯାଉନି। କରେଣ୍ଟ ଫଳରେ 18 ତାରିଖରୁ ଅଧିକ ବର୍ଷାର ସମ୍ଭାବନା ରହୁଛି। କିନ୍ତୁ ଏବେ 14ରୁ 17 ଭିତରେ ଆପଣଙ୍କର ବର୍ଷା ରହିବ। ଆଭ୍ୟନ୍ତରୀଣ ଓଡ଼ିଶାରେ ଟେମ୍ପରେଚର ଯେଉଁଟା ଏବେ ରହୁଛି, ପ୍ରାୟ ସମାନ ଟାଇପ୍ର ଟେମ୍ପରେଚର, ଥୋଡ଼ା ବହୁତ 1 ଡିଗ୍ରୀ ଭିତରେ ଚେଞ୍ଜ ହେଇପାରେ। ସେଟା 16 ତାରିଖ ପର୍ଯ୍ୟନ୍ତ ବା 17 ତାରିଖ ପର୍ଯ୍ୟନ୍ତ ରହିପାରେ। କିନ୍ତୁ 18 ତାରିଖରୁ ହୋଲ୍ ଓଡ଼ିଶାରେ ଟେମ୍ପରେଚର କମିଯିବ। ତେଣିକି ଫର୍ଦର ଆଉ ଟେମ୍ପରେଚର ରାଇଜ୍ କରିବାର ନାହିଁ। ଯାହା ଆପଣଙ୍କର ବାୟୁମଣ୍ଡଳରେ ଜଳୀୟ ବାଷ୍ପ ପ୍ରଭାବରେ ଆପଣ ଗୁଳୁଗୁଳି ଅନୁଭବ କରିବେ। କିନ୍ତୁ ଯେଉଁ ଟେମ୍ପରେଚର ରହୁଥିଲା 38, 39, 40, ସେଇଟା 18 ତାରିଖରୁ ବା 17 ତାରିଖରୁ କମିଯିବ।
ଯଦିଓ ପ୍ରାକ୍ ମନସୁନ୍ ମୌସୁମୀ ବର୍ଷା ପାଇଁ ରହିଛି ବିଭିନ୍ନ ସ୍ଥିତି, କିନ୍ତୁ ବର୍ତ୍ତମାନ ଯଦି ଦେଖିବେ ସାର୍, ଆକାଶ ବର୍ତ୍ତମାନ ଏତେଟା ମେଘାଚ୍ଛନ୍ନ ରହୁନି, କିନ୍ତୁ ଗରମ ଗୁଳୁଗୁଳିର ମାତ୍ରା ରହୁଛି, ତାତି ମଧ୍ୟ ଅନୁଭୂତ ହେଉଛି ସକାଳୁ।
କାରଣ ଷ୍ଟ୍ରଙ୍ଗ ଦକ୍ଷିଣ ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋଟା ଆସୁନି, କେବଳ ଲୋଅର ଲେଭେଲରେ ରହୁଛି, ସର୍ଫେସ୍ ପାଖାପାଖି। ଅପର ଲେଭେଲରେ ଏତେ ଷ୍ଟ୍ରଙ୍ଗ ନାହିଁ, ଯାହାଫଳରେ କି ଏତେଟା ସଫିସିଏଣ୍ଟ ଜଳୀୟ ବାଷ୍ପ ଆସୁନି। ଯେଉଁ ଲୋ ଲେଭେଲରେ ଆସୁଛି, ସେଥିରେ ସେ ଇନିସିଆଲି କାଳବୈଶାଖୀ 12:30 1ଟା ବେଳକୁ କେଉଁଠି ଫର୍ମେସନ୍ ହେଉଛି, ତାପରେ 2ଟା 2:30 ବେଳକୁ ପ୍ରାୟ ଅଧିକାଂଶ ଜାଗାରେ ଯେଉଁ ଜାଗାରେ ହେବା କଥା ସେଠି ବର୍ଷା ହେଉଛି। ତାପରେ କାଳବୈଶାଖୀ ସେ ଯେଉଁ କ୍ଲାଉଡ଼ ମାସଟା ମୁଭମେଣ୍ଟ କରୁଛି, କିନ୍ତୁ ସେଠି ବର୍ଷାର ସମ୍ଭାବନା ଏତେ, ବର୍ଷା ଏତେ ରହୁନି। ଇନିସିଆଲ ପକେଟରେ ଯାହା ବର୍ଷା ରହୁଛି, କାରଣ କଣ୍ଟିନ୍ୟୁଅସ୍ ଫ୍ଲୋ ନାହିଁ। କଣ୍ଟିନ୍ୟୁଅସ୍ ଫ୍ଲୋ ରହିଲେ ଆପଣଙ୍କର ଗୋଟାଏ ଜାଗାରେ ବର୍ଷା ହେଲେ ବି ଅନ୍ୟ ଜାଗାକୁ ବି ପ୍ରଭାବ ପଡ଼େ। ଯେତେବେଳେ ମୁଭମେଣ୍ଟ କରି ଯାଉଛି, ଅନ୍ୟ ଜିଲ୍ଲାରେ ବି ବର୍ଷା ହେବ, କିନ୍ତୁ ସେଇଟା ଦେଖାଯାଉଛି ପ୍ରାୟ ନାହିଁ। କିନ୍ତୁ ଏଇ ପ୍ରକାର ସ୍ଥିତି ଆପଣଙ୍କର ରହିବ ଏମିତି ପ୍ରାୟ 16 17 ତାରିଖ ପର୍ଯ୍ୟନ୍ତ ରହିବ। 18 ତାରିଖ କିନ୍ତୁ ଯାହା ମାନେ ମନସୁନ୍ କରେଣ୍ଟ ଡେଭଲପ୍ କରିବାର ସମ୍ଭାବନା ରହୁଛି, ମାନେ ଷ୍ଟ୍ରେଙ୍ଗଦେନ୍ ହେବ, ସେଇଥିରେ ବେଳେ ଆପଣଙ୍କର ହୋଲ୍ ଓଡ଼ିଶାରେ ବର୍ଷା ରହିବ ଏବଂ 20 ତାରିଖ ଭିତରେ ହୋଇପାରେ ହୋଲ୍ ଓଡ଼ିଶା ମନସୁନ୍ କଭର କରିପାରେ।
17 ବେଳକୁ କୌଣସି ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା ରହୁଛି କି ଉତ୍ତର ବଙ୍ଗୋପସାଗରରେ?
ନାଇଁ, ଘୂର୍ଣ୍ଣିବଳୟ ଟାଇପ୍ର ରହୁଛି। ଏବେ ଲଘୁଚାପ ଦେଖିନି, ଘୂର୍ଣ୍ଣିବଳୟ। ସେଥିପାଇଁ କହୁଛି ବର୍ଷାର ପରିମାଣ 17 ତାରିଖରୁ ବଢ଼ିବ ବୋଲି, କାରଣ ଘୂର୍ଣ୍ଣିବଳୟ ଟାଇପ୍ର ରହୁଛି ଦକ୍ଷିଣ ଓଡ଼ିଶା ଆସପାସରେ। ସେଇଥିରେ ଆପଣଙ୍କର ବର୍ଷାର ପରିମାଣ ବଢ଼ିବାର ସମ୍ଭାବନା ରହୁଛି 17 ତାରିଖରୁ।
ସାର୍, କେତେକ ଡାଇଗ୍ରାମରେ ସାର୍ ଶୋ କରୁଛି, ୟୁଏସ୍ର ଏକ ଡାଇଗ୍ରାମ ମଧ୍ୟ ଦେଖାଉଛି ଯେ ଏଲିନୋର ସକ୍ରିୟତା ଯଥେଷ୍ଟ ରହୁଛି ଏବଂ ଏହା ଏକ ଐତିହାସିକ ସ୍ଥିତି, 1950 ପରଠାରୁ ଏହା ମଧ୍ୟ ସବୁଠୁ ଅଧିକ ପ୍ରଭାବଶାଳୀ ବୋଲି କୁହାଯାଉଛି।
ନା, ଏଲିନୋର ଏତେ କୌଣସି ମାନେ ଚିନ୍ତାର କାରଣ ନାହିଁ, କାରଣ ଏଲିନୋ ଗୋଟେ ପିରିୟଡ଼ିକ୍ ଫେନୋମେନା। ସେ 2 ବର୍ଷରୁ 7 6 ବର୍ଷ ଭିତରେ ଆସିଥାଏ, କେଉଁ 3 ବର୍ଷରେ ଆସିଥାଏ, କେଉଁ 2 ବର୍ଷ ଆସିଥାଏ, 4 ବର୍ଷ ଆସିଥାଏ। ସେଇଟା ହେଇ ଚାଲିଛି। ସେଇଟା ସାମୁଦ୍ରିକ ପବନ ତା ତାପମାନ ଉପରେ ନିର୍ଭର କରୁଛି, ସମୁଦ୍ର ପତନର ତାପମାନ ଉପରେ ନିର୍ଭର କରୁଛି ପ୍ରଶାନ୍ତ ମହାସାଗରରେ ସେଠି। କିନ୍ତୁ ଏହା ସେଟା ଆପଣଙ୍କର ଗ୍ଲୋବାଲ ୱେଦରକୁ, ବିଶେଷ କରି ଆମେରିକା ବା ୟୁରୋପିଆନ୍ କଣ୍ଟ୍ରିକୁ ସେଇଟା ବେଶୀ ଆଫେକ୍ଟ କରେ। ଆମର କେବଳ ମନସୁନରେ ରେନଫଲ୍ର ଭାରିଏସନ୍ ହୁଏ, କେଉଁ କେଉଁ ଜିଲ୍ଲାରେ ବା ଗୋଟେ ଷ୍ଟେଟ୍ର କେଉଁ କେଉଁ ଜିଲ୍ଲାରେ ଅଧିକ ବର୍ଷା ହେଇଯିବ, କେଉଁ କେଉଁ ଜିଲ୍ଲାରେ କମ୍ ହେବ ଏ ପ୍ରାୟ। କିନ୍ତୁ ହୋଲ୍ ଦେଖିଲେ ଆମର ଓଡ଼ିଶାରେ ନର୍ମାଲ ରେନଫଲ୍ ହେଉଛି, ଯାହା ଆଶା କରାହେଉଛି ନା। କିନ୍ତୁ ଏଲିନୋ ସାଙ୍ଗରେ ଆଉ ଗୋଟେ ଇଣ୍ଡିଆନ୍ ଓସେନ୍ ଡାଇପୋଲ୍ ବି ରହୁଛି। ଇଣ୍ଡିଆନ୍ ଓସେନ୍ ଡାଇପୋଲ୍ ଯେଉଁଟାକି ଆପଣଙ୍କର ଭାରତ ମହାସାଗର ପଶ୍ଚିମ ନ୍ୟୁଟ୍ରାଲ୍ ଅଛି, ସେଟା ବି ଶକ୍ତିଶାଳୀ ହେବ, ମାନେ ପଜିଟିଭ୍ ହେଇଯିବ। ପଜିଟିଭ୍ ହେଲେ ତାର ପ୍ରଭାବରେ ବି ଇଣ୍ଡିଆନ୍ ସବକଣ୍ଟିନେଣ୍ଟରେ ବର୍ଷା ହେବ, ଓଡ଼ିଶାରେ ବି ତାର ପ୍ରଭାବ ପଡ଼ିବ। କିନ୍ତୁ ଯେଉଁ କହୁଛନ୍ତି ଏଲିନୋ, ଏଲିନୋ ଆକ୍ଚୁଆଲି ତାର ଅଧିକ ଶକ୍ତିଶାଳୀ ହେବ ନଭେମ୍ବର ମାସରେ, କାରଣ ସାଧାରଣତଃ ୱିଣ୍ଟର ପିରିୟଡ଼ ହେଇଥାଏ ସେଇଟାକୁ ତାକୁ ସେଥିପାଇଁ ଏଲିନୋଟାକୁ କୁହାଯାଏ ଖ୍ରାଇଷ୍ଟ ଚାଇଲ୍ଡ। ଯଦିଓ ଏଲିନୋ ତାର ସ୍ପାନିଶ ନାଁ ରଖାହେଇଛି, କିନ୍ତୁ ତାକୁ ଖ୍ରାଇଷ୍ଟ ଚାଇଲ୍ଡ କୁହାଯାଏ, କାରଣ ଖ୍ରୀଷ୍ଟମାସ ସମୟରେ ସେଇଟା ଡେଭଲପ୍ କରେ ମାନେ ପ୍ରଶାନ୍ତ ମହାସାଗରରେ। ସେଥିପାଇଁ ତାର ଇଣ୍ଟେନ୍ସିଟିଟା ଅଧିକ ଥାଏ ସେଇ ୱିଣ୍ଟର ପିରିୟଡ଼ରେ, ଯେଉଁଟାକି ଆକଳନ କରିଛି ନଭେମ୍ବର ମାସ ହେବ ବୋଲି। ସେଇ ପ୍ରକାର ସ୍ଥିତି ରହିପାରେ।
ହେଇପାରେ, କାରଣ ସେ ଫୋରକାଷ୍ଟ ସେପଟ ସାଇଡ଼ରୁ ହେଉଛି, ସେମାନେ କହୁଛନ୍ତି ଯେ ଏଇଟା ଡିଗ୍ରୀ ସେଲସିୟସରୁ ଅଧିକା, ନର୍ମାଲ ଟେମ୍ପରେଚର ଯେତିକି ରହିଛି ତାଠୁ 2 ଡିଗ୍ରୀ ସେଲସିୟସ ଟେମ୍ପରେଚର ଅଧିକା ହେବ। 2 ଡିଗ୍ରୀ ସେଲସିୟସରୁ ଅଧିକା ହେଲେ ତାକୁ ଭେରି ଷ୍ଟ୍ରଙ୍ଗ ଏଲିନୋ ବା ସୁପର ଏଲିନୋ ବୋଲି କହୁଛନ୍ତି।
ପ୍ରତିକ୍ରିୟା ଶୁଣୁଥିଲେ, ଆମ ସହ ଯୋଡ଼ି ହେଇଥିଲେ ପାଣିପାଗ ବିଶେଷଜ୍ଞ। କହିବା କଥା ଯେ ଆସନ୍ତା ୧୪ରୁ ୧୭ ତାରିଖ ମଧ୍ୟରେ ଓଡ଼ିଶାରେ ମୌସୁମୀ ଛୁଇଁବାର ଯଥେଷ୍ଟ ସମ୍ଭାବନା ରହିଛି। ଯେହେତୁ ରାଜ୍ୟରେ ବର୍ତ୍ତମାନ ପ୍ରାକ୍ ମୌସୁମୀ ବର୍ଷା ବିଭିନ୍ନ ସ୍ଥାନରେ ମଧ୍ୟ ଆରମ୍ଭ ହୋଇସାରିଛି, ତେବେ କାଳବୈଶାଖୀର ପ୍ରଭାବ ମଧ୍ୟ ରହୁଛି, ଯାହାକି ମୌସୁମୀ ବର୍ଷା ଆଗମନକୁ ଆହୁରି ଟିକେ ସକ୍ରିୟ କରିବାରେ ବୋଲି ଯଥେଷ୍ଟ ସମ୍ଭାବନା ରହିଛି।